ଦାମ୍ପତ୍ୟ କଳହର କରୁଣ ପରିଣତି। 2 ବର୍ଷର ଶିଶୁ କନ୍ୟାକୁ 5000 ଟଙ୍କାରେ ତାର ଜନ୍ମଦାତା ବାପ ବିକିଥିବାର ଅଭିଯୋଗ କଲେ ଜେଜେବାପା। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତର ମଲିଆ ଗ୍ରାମରେ। ରବୀନ୍ଦ୍ର ବାରିକଙ୍କ ପୁଅ ରମେଶ ବାରିକ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ଦୀର୍ଘଦିନ ଲାଗି ରହୁଥିଲା ଦାମ୍ପତ୍ୟ କଳହ। ରମେଶଙ୍କ ପତ୍ନୀ ଦୁଇ ସନ୍ତାନକୁ ନେଇ ତାଙ୍କ ବାପ ଘରେ ରହୁଥିବା ବେଳେ ରମେଶଙ୍କ ପାଖରେ ଥିଲା 2 ବର୍ଷର ଶିଶୁ କନ୍ୟା। ରମେଶ ଶିଶୁଟିକୁ ତା ମାଆକୁ ନ ଦେଇ ବିଞ୍ଝାରପୁର ଅଞ୍ଚଳର ଜନୈକ ବ୍ୟକ୍ତିଙ୍କୁ ଶିଶୁଟିକୁ ହସ୍ତାନ୍ତର କରିଥିଲା। ତେବେ ରମେଶର ବାପା ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ। ବିଞ୍ଝାରପୁର ପୋଲିସ ଏହାର ତଦନ୍ତ କରୁଥିବା ବେଳେ ଯାଜପୁର ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ନିରଞ୍ଜନ କର ଓ ବିଞ୍ଝାରପୁର ପୋଲିସ ଶିଶୁଟିକୁ ଉଦ୍ଧାର କରିଥିଲେ। ପୋଲିସ 234/21ରେ ମାମଲା ରୁଜୁ କରି ରମେଶକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଶିଶୁଟିକୁ ବାଳାଶ୍ରମ ସ୍ଥିତ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ଥଇଥାନ କରିଛି।
ରବୀନ୍ଦ୍ର କୁମାର ବାରିକ।
ରବୀନ୍ଦ୍ର କୁମାର, ଆପଣଙ୍କ ପୁଅ ନାଁ କ'ଣ?
ପୁଅ ନାଁ ରମେଶ କୁମାର ବାରିକ।
ଆପଣ ଥାନାରେ କ'ଣ ଏଫଆଇଆର ଦେଇଛନ୍ତି?
ଦେଇଛନ୍ତି ଆମ ଇଏ ଛୁଆ।
ମାନେ ଛୁଆ ମାନେ କାହାର ଛୁଆ?
ମୋ ନାତୁଣୀ।
ନାତୁଣୀ କେତେ ବର୍ଷର ମଉସା?
ଇଏ 2.5 ବର୍ଷ।
କ'ଣ ହେଇଛି?
ହଁ, ସିଏ ଇଏ ଭୁବନେଶ୍ୱରରେ ଥିଲା ତା ମା ପାଖରେ, ପୁଅ ବି ସେଠି ଥିଲା। ଆଉ ସେ ବୋଉ ସାଙ୍ଗରେ କ'ଣ ଝଗଡ଼ା ହେଇକି ପୁଅ କ'ଣ ତାକୁ ମରା କରିଥିଲା। ସେ ତା ବାପ ଘରକୁ ଗଲା। ଇଏ ବୋଉ ବାପ ଘରକୁ ଗଲା, କହିଲା ମୋ ଛୁଆ ନେଇଯିମି। ଇଏ ଛୁଆ ଦେଲାନି। ସେଠୁ ଛୁଆ ପୁଅ ପାଖରେ ଥିଲା। ଆଉ ପୁଅ ଫେରେ 15 ଦିନ ପରେ ସିଏ ଘରକୁ ଆସିଲା। ସେଇ ବିଞ୍ଝାରପୁରରେ ସେ ଲୋକ ଯିଏ କାମ କରନ୍ତି ସେଠି, ଆଉ ତାଙ୍କ ସାଙ୍ଗରେ ଆସିକି ସେ ଛୁଆ ତାଙ୍କୁ ଦେଇଦେଇଛି। ସେ କହୁଛି ମୁଁ ସେମିତି ଦେଇଛି, ସେ କହୁଛନ୍ତି ଆମେ 5000 ଟଙ୍କା ଦେଇକି କିଣିଛୁ।
କେତେ ବର୍ଷର ଛୁଆଟା? କେତେ ବର୍ଷ ହବ?
2.5 ବର୍ଷ।
କ'ଣ ଝିଅ ନା ପୁଅ?
ଝିଅ।
ଆପଣ ନାତୁଣୀ ହବ?
ନାତୁଣୀ।
ସେ କାହାକୁ ଦେଇଛନ୍ତି ଛୁଆଟାକୁ?
ସେ ମଳିକ ସାହି ଲିଟୁ କିଏ ତାକୁ ଦେଇଛନ୍ତି ଏ ବିଞ୍ଝାରପୁରରେ ମଳିକ ଘର।
ଆଚ୍ଛା।
ହଁ।
ଆଚ୍ଛା, କ'ଣ ହେଲା ଅସୁବିଧା କ'ଣ ହେଇଛି?
ଆପଣ କିଏ ପଠେଇଥିଲେ?
ଆପଣ କିଏ?
ଇଏ।
ମୁଁ ମୋ ବାପ ଦେଖନ୍ତୁ।
ଲଗେଇଲେ ଫୋନ। ହଁ, କ'ଣ ହେଇଛି?
ଗୋଟେ କଥା, ଆପଣ କିଏ ପଠେଇଛନ୍ତି ମୁଁ କହୁଛି।
ଆପଣ ଯିଏ ପଠେଇଲେ ଆପଣ।
ଠିକ ଅଛି, ମୁଁ ଗୋଟେ କଥା କହୁଛି। ଜିନିଷ ହେଉଛି, ମୁଁ ଭୁବନେଶ୍ୱର ଥିଲି, କାମ କରିଥିଲି। ଆମ ସ୍ୱାମୀ ସ୍ତ୍ରୀ ଭିତରେ।
ଆପଣଙ୍କର କେଇଟା ପିଲା ଛୁଆ?
ତିନିଟା।
କେଇଟା ଛୁଆ ଅଛନ୍ତି ଘରେ?
ଦିଟା ଅଛନ୍ତି।
ଆଉ ଗୋଟେ କୁଆଡେ ଗଲେ?
ଆଉ ଗୋଟେ ଅଛନ୍ତି ଏଇଠି, ଶୁଣନ୍ତୁ ମୁଁ କହୁଛି।
କୋଉଠି ଅଛନ୍ତି?
କୋଉଠି ଅଛନ୍ତି?
କୋଉଠି ଅଛନ୍ତି କୁହନ୍ତୁ।
ଏ ବିଞ୍ଝାରପୁରରେ ଅଛନ୍ତି।
କୋଉଠି, କାହା ପାଖରେ?
ଯୋଉ ଲିଟୁ ନୁହଁ?
କେତେ ବର୍ଷର ପିଲା ସିଏ?
2.5 ବର୍ଷ ପିଲା।
ହଁ, କୋଉଠି, କାହା ପାଖରେ? ମା ପାଖରେ ଅଛି?
ମା ପାଖରେ ନାହାନ୍ତି।
ଆଉ କୋଉଠି ଅଛନ୍ତି ଆପଣ?
ଶୁଣୁନାହାନ୍ତି, ମୁଁ କହୁଛି।
ହଁ, କୁହନ୍ତୁ।
ଆଗେ ଘଟଣା ଶୁଣନ୍ତୁ।
ହଁ, କୁହନ୍ତୁ।
ଜିନିଷ ହେଇଛି।
ଆପଣ ପିଲା କୋଉଠି ରଖିଛନ୍ତି କୁହନ୍ତୁ।
କହୁଛି, ଆଗେ ଶୁଣୁନାହାନ୍ତି।
ପିଲାଟା କଥା କୁହନ୍ତୁ ଆଗେ, ପିଲା କଥା କୁହନ୍ତୁ, ତାପରେ କଣ କହିବେ? ପିଲା କଥା କୁହନ୍ତୁ।
ମୁଁ ଥିଲି ଭୁବନେଶ୍ୱରରେ, ଆମେ କାମ କରୁଛୁ।
ପିଲା ବର୍ତ୍ତମାନ
ପିଲା ଅଛନ୍ତି ଏଠି ବିଞ୍ଝାରପୁରରେ ଅଛନ୍ତି। ସେ ପିଲା ଆଣି ସେ ଯୋଉ ଲିଟୁ କିଏ ଜେନା।
କାହା ପାଖରେ ଅଛି ପିଲା? କିଏ
ଲିଟୁ କିଏ ସେ ଆପଣଙ୍କର କଣ ହେବେ ସେ?
ମୁଁ ଆଉ ତାଙ୍କୁ ଚିହ୍ନିନି, ଜାଣିନି।
ଆପଣ କାହିଁ ଛୁଆ ଦେଇଥିଲେ?
ତାଙ୍କ ଛୁଆ କାହିଁ ତାଙ୍କୁ ଦେଇଛନ୍ତି?
ସିଏ ଯୋଉ ତାଙ୍କ ଭଉଣୀ ଯିଏ ଭୁବନେଶ୍ୱର କାମ କରୁଥିଲେ, ଆମ ସାଙ୍ଗେ କାମ କରୁଥିଲେ, ସେମାନେ ପିଲା ରଖିଥିଲେ। ବୁଝିଲ, ସେମାନେ ପିଲା ରଖିଥିଲେ। କହିଲା ମୁଁ କାମ କରୁଥିଲି, ମୋ ସ୍ତ୍ରୀ ରାଗି ପଳେଇଥିଲା, ପିଲା ମୋ ପାଖରେ ଥିଲା। ଯଦି ତାଙ୍କ କତିରେ ପିଲା ରଖିଥିଲେ, ସେ ପିଲା ଦାୟିତ୍ୱ ନେଉଥିଲେ। ସେ ଗୋଟେ କମ୍ପାନୀ ଆମେ କାମ କରୁଥିଲୁ, ତାଙ୍କ ଭଉଣୀ ବି ସେ କାମ କରୁଥିଲେ ମୋ ସାଙ୍ଗରେ। ଯଦି ସେ କାମ କରୁଥିଲେ।
ପିଲା କାହିଁ ଦେଲେ ତାକୁ?
ଶୁଣୁନାହାନ୍ତି।
କାହିଁ ପିଲା ଦେଲେ ପଚାରନ୍ତୁ। ମୁଁ ଆପଣଙ୍କୁ ପଚାରିଲି କାହିଁ ପିଲା ଦେଲେ?
ମୋ ସ୍ତ୍ରୀ ନଥିଲା।
ହଁ, ଆପଣ ପିଲା କାହିଁ ଦେଲେ?
ମୋ ସ୍ତ୍ରୀ ନଥିଲା।
ଆପଣ ପିଲା କାହିଁ ଦେଲେ?
ପିଲା ଦେଇନି, ସେମାନେ ରଖିଥିଲେ।
କାହିଁ ରଖିଲେ ଆପଣ ପିଲାକୁ ଜବରଦସ୍ତ?
ମୁଁ କାମ କରୁଥିଲି, ଜବରଦସ୍ତ ରଖିନଥିଲେ।
ଆଉ?
ସେତେବେଳେ ଜବରଦସ୍ତ ରଖିନଥିଲେ।
କାହିଁ ରଖିଛନ୍ତି? 2.5 ବର୍ଷ, 2.5 ମାସର, 2.5 ବର୍ଷ ପିଲାକୁ କାହିଁ ରଖିଛନ୍ତି?
ଶୁଣୁନାହାନ୍ତି, ସେ ଜବରଦସ୍ତ ରଖିନଥିଲେ।
ହୁଁ ହୁଁ ହୁଁ
ଯଦି ରଖିନଥିଲେ, ସେମାନେ କ'ଣ ମାନେ ଟିକେ ଖାଇବା ଦେଇ ରଖୁଥିଲେ, ମୁଁ କାମ ଫାମ କରୁଥିଲି। ସେ ମୋତେ କହିଲେ ମୋ ଭାଇର ପିଲାପିଲି ନାହିଁ, ଆଉ ମୋତେ ପିଲା ଟିକେ ଦେ ରଖିମି। ଯଦି ରଖିମି ଆଉ ତୋ ସ୍ତ୍ରୀ ପିଲା।
ପିଲାର ମା କୋଉଠି ଅଛି?
ସେ ଭୁବନେଶ୍ୱର ଅଛି।
କଣ କରୁଛନ୍ତି ସେଠି?
ସେଠି ମାନେ ଆମେ ପାଟିତୁଣ୍ଡ ନେଇକି ରାଗି ଯାଇକି ଜବ୍ କରୁଛନ୍ତି ସେଠି।
ଆଁ?
ଯାଇ କରୁଛନ୍ତି, ଜବ୍ କରୁଛନ୍ତି।
ପିଲାର ମା ବର୍ତ୍ତମାନ ପିଲା କେତେ ବର୍ଷ?
2.5 ବର୍ଷ।
2.5 ବର୍ଷ ପିଲା କୋଉଠି ରହିବା କଥା?
ମା କେତେ ରହିବା କଥା?
ଆପଣ କାହିଁ ଆଣିଥିଲେ ତାକୁ?
ମୁଁ ତାକୁ ଦେନି ରାଗିରେ।
ଆଁ?
ମୁଁ ତାକୁ ରାଗରେ ଦେନିନି।
ଆପଣ ତ ରାଗ ଦେଲେନି, ସେ ବାହାର ଲୋକଙ୍କ ପାଖକୁ କେମିତି ଗଲା ପିଲା?
ନାଇଁ, ମୁଁ ଯୋଉ କମ୍ପାନୀ କାମ କରୁଛି, ସେ ଭାଉଜ ବି ସେ କମ୍ପାନୀ କାମ କରୁଥିଲେ। ମୁଁ କମ୍ପାନୀ ପିଲାକୁ ନେଇକି ରଖିକି କାମ କରୁଥିଲି।
ହଁ ହଁ କୁହନ୍ତୁ।
ଯଦି ମୁଁ ପିଲାକୁ ନେଇ କମ୍ପାନୀ ରଖିକି ନେଇକି କାମ କରୁଥିଲି, ସେ ଭାଉଜ ଥିଲେ, କହିଲେ ଠିକ୍ ଅଛି ପିଲାଟା ମୋତେ ଦେ, ଥାଉ ଏଇଠି ଅଛି ରହୁଛି। ଆଉ ସେ ଭାଉଜ ବି କାମ କରୁଛନ୍ତି ସେଇଠି, ସେ ଲିପି ଭାଉଜ ବୋଲି।
ଆପଣ କେତେ ଟଙ୍କାର ପିଲା ବିକିଛନ୍ତି?
ସତ କଥା କହିମି, ଦେଖ ମୁଁ କେବେ ମିଛ କହିମିନି।
ଆପଣ ପିଲା କେତେ ଟଙ୍କାରେ ବିକିଛନ୍ତି?
ଟୋଟାଲ ମୁଁ ପିଲା ବିକିନି। ଆମେ ସେ ଭାଉଜ ମୋର କଥା ହେଇଥିଲୁ। ମୁଁ ସେ ଲିପି ଭାଉଜ।
କୋଉ ଭାଉଜ ଅଛି ଆପଣଙ୍କର? କୋଉ କାଷ୍ଟର ସିଏ?
ଜେନା ଘର କ'ଣ ମୁଁ ଜାଣୁନି। ସେ ମୋତେ କହିଲେ ତେଲି ଘର ଆମର, ସାହୁ ଘର।
ଆପଣ ପିଲା କେମିତି ଦେଇଛନ୍ତି?
ଏଇ ହିଁ କଥା, ମୋତେ ଏମିତି ଫସେଇଛନ୍ତି।
ଆପଣ ଗୋଟେ ମା ଠାରୁ ଅଲଗା କରୁଛନ୍ତି ଛୁଆକୁ, କଣ କହିବେ ଆଜ୍ଞା? ବାପା ହେଇକି କେମିତି ମା ଠାରୁ ଛୁଆଟାକୁ ଅଲଗା କରିପାରୁଛନ୍ତି ଆପଣ?
ବୁଝିଲ? ଏଇ ହିଁ କଥା ନା।
ଆପଣ ବାପା ହେଇ ମା ଠାରୁ ଛୁଆକୁ କେମିତି ଅଲଗା କରିପାରୁଛନ୍ତି, ତାର ଉତ୍ତର ରଖନ୍ତୁ ଆଜ୍ଞା।
ବାପା ହିଁ ମା
ଅଚିହ୍ନା ଲୋକକୁ ଆପଣ ଛୁଆ କେମିତି
ମା ପାଖରୁ ଛୁଆଟାକୁ ଅଲଗା କରୁଛନ୍ତି ଆପଣ।
ଆପଣ ଘରେ ବାଡ଼ାବାଡ଼ି କରୁଛନ୍ତି,
ନାଇଁ, ନାଇଁ।
ଏଥିପାଇଁ ଆପଣ ସମ୍ପୂର୍ଣ୍ଣ ଦାୟୀ।
ଅଭିଯୋଗ ଥାନାରେ ଅଛି।
ବାପା ବି କହୁଛନ୍ତି।
ନାଇଁ, ନାଇଁ।
କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ।
ବାପା ବି କହୁଛନ୍ତି ଆପଣ ବାଡାବାଡି କରିଥିଲେ ବୋଲି ଆପଣଙ୍କ ସ୍ତ୍ରୀଙ୍କୁ।
ମୋ ସ୍ତ୍ରୀ ହଁ ବାଡ଼ାବାଡ଼ି କରିଛି।
କାହିଁକି?
କାହିଁ ବାଡାବାଡି କରୁଛନ୍ତି?
ମୋ ସ୍ତ୍ରୀ ମୋ କଥାରେ ଗଲା ନାହିଁ।
ଅବାଟରେ ଗଲା।
ହଁ, ତାହେଲେ ଛୁଆ ବିକିଦେବେ ଆପଣ?
ଛୁଆ ବିକିନି ମୁଁ।
ଆଉ କାହିଁକି ଦେଇଛନ୍ତି ତାକୁ?
ଛୁଆ ବିକିନି, ଛୁଆ ବିକିନି।
କାହିଁକି ଛୁଆ ଅଲଗା କରିଛନ୍ତି? କିଏ ଆପଣଙ୍କୁ ସାହସ ଦେଲା?
ହାଁ?
କିଏ ଆପଣଙ୍କୁ ସାହସ ଦେଇଛି?
ଶୁଣନ୍ତୁ, ଏଇ କଥା ଶୁଣିବେ ନାହିଁ।
ମୁଁ ଶୁଣିବାକୁ ଚାହୁଁନି, ମୁଁ ଆପଣଙ୍କୁ ଯାହା ପଚାରେ ଆପଣ ଆନ୍ସର ଦିଅନ୍ତୁ।
ନାଇଁ, ନାଇଁ। ନାଇଁ ନାଇଁ, ଜବରଦସ୍ତି। ଆରେ ଏଇ ହିଁ କଥା, ସେ ସ୍ତ୍ରୀ ଲୋକ ମତେ ଫସେଇଲା।
ଆମେ ଗଣମାଧ୍ୟମ।
ସେ ସ୍ତ୍ରୀ ଲୋକ ମତେ ହିଁ ଫସେଇଲା।
କିଏ ଫସେଇଲା?
ସେ ଯୋଉ ସ୍ତ୍ରୀ ଲୋକ ନେଇଥିଲା।
ବାପା କିଏ?
ମୁଁ ବାପା ମୁଁ।
ବାପା ମୁଁ, ଆପଣ କାହିଁ ଛୁଆ ମା କିଏ?
ମା ଅଛି ଭୁବନେଶ୍ୱରରେ।
ବାସ୍, କାହିଁ ଆପଣ ଛୁଆକୁ ଆଣିଲେ?
ଛୁଆକୁ ତା ମା ଛାଡ଼ି ପଳେଇଲା ମୋ କତିରୁ।
କାହିଁ ଛୁଆକୁ ଆଣିକି ଆପଣ ଅଲଗା? ମା ଛାଡ଼ି ଯାଇନି, ମା ବର୍ତ୍ତମାନ ଅଭିଯୋଗ ବିଞ୍ଝାର ଭୁବନେଶ୍ୱର ଥାନାରେ କରିଛନ୍ତି, କ୍ୟାପିଟାଲ ଥାନାର।
କରିଛନ୍ତି?
ହଁ।
କିଏ କହିଛି ତାକୁ?
ହଁ?
କିଏ କହିଛି? ମୁଁ କହିଛି ଫୋନ କରିବା ପାଇଁ?
ଆପଣ ଛୁଆ କିଛି ମା ସାଙ୍ଗରେ କଥା ହବାର ନାହିଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ମା ସାଙ୍ଗେ କଥା ହଉନାହାନ୍ତି। ତା ମା ସାଙ୍ଗେ କଥା ହଉନାହାନ୍ତି।
ଆପଣ କୁହନ୍ତୁ।
ଆପଣ ଅଚିହ୍ନା ଲୋକକୁ କଣ ପାଇଁ ଛୁଆ ଦେଇଛନ୍ତି?
ନାଇଁ। ନାଇଁ ନାଇଁ, ଅଚିହ୍ନା ଲୋକ ଶୁଣନ୍ତୁ, ଗୋଟେ କଥା ମୁଁ କହୁଛି, ଅଚିହ୍ନା ଲୋକ ନୁହଁ, ଆମେ ଯୋଉଠି ରହିନୁ, ଶୁଣ, ଶୁଣ, ନା ନା, ଆମେ ଯୋଉଠି ରହିନୁ, ଆମେ ସେଇ ଭାଉଜ ହିଁ କଥା।
ନା, ଆପଣ ଯୋଉ ଭାଉଜ କହୁଛନ୍ତି, ଭାଉଜ କିଏ? ଭାଉଜ କିଏ?
ଶୁଣ, ଦିଅନ୍ତୁ ଦିଅନ୍ତୁ, ମୁଁ ଧରିକି କଥା।
ନା, ଆପଣ କାହିଁ ଧରିବେ?
ନାଇଁ ନାଇଁ, ମୁଁ ଧରିଛି, ମୁଁ ଛୁଆ ବିକି ନାହିଁ, 5,000 ଟଙ୍କା ମୁଁ ଛୁଆ ବିକି ନାହିଁ।
ଆଉ ଛୁଆ
ସେ ଭାଉଜ ସାଙ୍ଗରେ ମୁଁ କଥା ହେଇଛି।
କହିନୁ।
ନାଇଁ ନାଇଁ, ଶୁଣନ୍ତୁ, 5,000 ଟଙ୍କା ମୋ ଛୁଆକୁ 5,000 ଟଙ୍କା ମୁଁ ବିକି ନାହିଁ, ମୁଁ 5,000 ଟଙ୍କା ମୁଁ ବିକି ନାହିଁ ଛୁଆକୁ।
ପଇସା କଥା କୁହାଯାଇନି। ଆମେ କହିନାହୁଁ, ଆପଣ
ଛୁଆଙ୍କୁ ବିକି ନାହିଁ ନୁହଁ, ମତେ ସେ ଫସେଇଲା।
କିଏ ଫସେଇଲା?
ମତେ ହିଁ ଫସେଇଲା। ଆପଣ କହୁଛନ୍ତି, କହୁଛନ୍ତି, ଆପଣ କହୁଛନ୍ତି।
ଆମେ ବିକିବା ପଇସା କଥା କହିନୁ ତ ଆପଣଙ୍କୁ। 5,000 ଟଙ୍କା ଆପଣ ନିଜେ କହିଲେ ଆଜ୍ଞା।
କୋଉଠି ରଖିଛନ୍ତି? କଣ ପାଇଁ ରଖିଲେ ମା ଠାରୁ?
ମା ପଳେଇଲା।
ମା ଆପଣ ମାରଧର ମାରଧର
ମା ଜଣ ସାଙ୍ଗେ ପଳେଇଲା। ମା ଜଣ ସାଙ୍ଗେ ପଳେଇଲା। ମା ଜଣ ସାଙ୍ଗେ ପଳେଇଲା।
ଛୁଆ ଘରେ
ନା ଶୁଣନ୍ତୁ, ମା ଜଣ ସାଙ୍ଗେ ପଳେଇଲା।
କରିଛନ୍ତି।
ମା ଜଣ ସାଙ୍ଗେ ପଳେଇଲା, ଛୁଆ ମୁଁ କଣ କରିବି? 3 ଦିନ ଛୁଆ ମା ଜଣ ସାଙ୍ଗେ ପଳେଇଲା।
ମାରଧର ଆପଣ କରିଛନ୍ତି।
ମା ହଁ, କଣ ପାଇଁ ମାରି ଯାଉଛି?
ଅଭିଯୋଗ ଆସିଛି। ହଁ, ମାରିଛନ୍ତି।
ମୋ ମାଇକିନା ଆଉ ଜଣ ଛୋଟ ସାଙ୍ଗେ ଶୋଇଲା, ମୁଁ ବାଡ଼େଇମି ତ କଣ କରିମି?
ପ୍ରମାଣ ଅଛି ଆପଣଙ୍କ?
ପ୍ରମାଣ ଅଛି।
ଦେଖାଅ।
ଦେଖାଅ।
ଛୁଆ କଣ କଲା?
ଏଇ କଥା ନା, ଛୁଆ କିଛି ନାହିଁ।
ଛୁଆ କାହିଁ କିଏ ଛୁଆ?
ଆଉ ଛୁଆ ମତେ ଛାଡ଼ି ପଳେଇଲା। ଛୁଆ ମତେ ଛାଡ଼ି ପଳେଇଲା। ଗୋଟେ ମିନିଟ୍ ରୁହ।
କାହା ଫୋନ ନଉଛ?
ତା ମା କତିକି ଫୋନ ଲଗାଉଛି।
କିଛି ଦରକାର ନାହିଁ, ଆପଣ କୁହନ୍ତୁ।
ନାଇଁ ନାଇଁ, ତା ମା କହିବେନି।
ଆପଣଙ୍କ ବାପା ମଧ୍ୟ ସତ କହିବାକୁ ପ୍ରଥମେ ଡରୁଥିଲେ ଆଜ୍ଞା। ଆପଣଙ୍କ ଡରରେ ଆପଣଙ୍କ ବାପା ସତ କହୁନଥିଲେ, ପରେ ମୁହଁ ଖୋଲିଲେ ଆପଣଙ୍କ ଡରରେ ଆପଣ ବାଡ଼େଇବେ ବୋଲି।
ଛୁଆ କାହିଁ ଦେଇଛନ୍ତି ଆପଣ କୁହନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଛୁଆ କାହିଁ ଦେଇଛନ୍ତି କୁହନ୍ତୁ।
ଛୁଆ କମାଇ ଦେଇଛି, ଗୋଟେ ମିନିଟ୍ ମୁଁ ମୁଁ କଥା ହେଇଛି।
କହୁନାହାନ୍ତି, କୁହନ୍ତୁ।
ଏଇଠି କୁହନ୍ତୁ।
ଛୁଆକୁ ଦେଇଛି, ଶୁଣ ଦେଖ, ମୁଁ ସେଠି କାମ କରିନି। ଶୁଣନ୍ତୁ, ମୁଁ କାମ କରିନି, ମୁଁ ହଇରାଣ ହେଇନି, ତା ମା ପଳେଇଲା।
ଲଗଉନାହାନ୍ତି, ମାଙ୍କୁ ଲଗଉନାହାନ୍ତି ଫୋନ।
ଗୋଟେ ମିନିଟ୍।
ହଇରାଣ ହେଇକି ଛୁଆ ବିକିଦେବେ?
ଛୁଆ ବିକିନି।
ଆଉ?
କେହି କହିବେନି ଛୁଆ ବିକିଛି ବୋଲି। କିଏ କହିଲା? କିଏ କହିଲା? ଛୁଆ ବିଞ୍ଝାରପୁରରେ ଅଛି।
କେବେଠାରୁ ଅଛି ଛୁଆ ଯାଇକି? କେବେଠାରୁ?
ହାଁ?
କେବେଠାରୁ ଛୁଆଟା ଯାଇ ବିଞ୍ଝାରପୁରରେ ଅଛି?
ବିଞ୍ଝାରପୁରରେ ମୁଁ ଯୋଉ 5-6 ଦିନ ଆଇଲି।
5-6 ଦିନ ହେଲା ଆପଣ ଅଭିଯୋଗ କରିଛନ୍ତି କି?
ମୁଁ ଅଭିଯୋଗ କରିନି।
କାହିଁ କରିନାହାନ୍ତି? ଆପଣ ବାପା ହିସାବରେ କାହିଁ କରିନାହାନ୍ତି? ଯଦି ଛୁଆ ନ ବିକିଛନ୍ତି?
କାହିଁକି ମୋ ପିଲାକୁ ମୁଁ ବିକିନି, ମୁଁ ପିଲାକୁ ଆଣିଛି, ପିଲାକୁ ରଖିଛି, ମୁଁ ପିଲାକୁ ଯେତେ ପାଇଁ ନେବି।
ଆପଣ
ମା ଠାରୁ ଛୁଆ କାହିଁକି ଅଲଗା କଲେ ପ୍ରଥମେ ଆପଣ?
କାହାକୁ?
ଆପଣଙ୍କର ଅଧିକାର ନାହିଁ ଆଜ୍ଞା, 2.5 ବର୍ଷ ସିଏ।
ମାଠୁ। ଆଚ୍ଛା ଠିକ, ମାଠୁ ମାକୁ ଫୋନ କରି କହିନି ମୁଁ ଯାଉଛି ଗାଁକୁ, ପିଲାକୁ ନେ। ମା କହିଲା ନା ମୁଁ ପିଲା ନେମିନି, ଏଇ ନେମିନି।
ଛୁଆ ବିକିଦବ?
କାହିଁ ଛୁଆ ବିକିନି? ଛୁଆ ମୁଁ ବିକିନି।
ତାହେଲେ ଆପଣ ରଖିବା କଥା, ତାଙ୍କ
କଣ ବିକିନି?
ଛୁଆ କୋଉଠି ହେଲା?
ପାଖରେ କାହିଁକି ରହିଲା?
ହାଁ?
ଆପଣ ବାପା ହିସାବରେ ରଖିଲେ।
କଣ ପାଇଁ ସେ ଛୁଆ ଛାଡ଼ି ପଳେଇଲା? ଛୁଆ କଣ ପାଇଁ ନେଲାନି? ଯୋଉ ଗଲେ କଣ ପାଇଁ ଛୁଆ ନେଲାନି?
ପଳେଇଲା, ଆପଣ ରଖିଥାନ୍ତେ।
ମୁଁ ରଖିଛି, ମୁଁ 4 ମାସରେ ହଇରାଣ ହଉଛି, ମୋ ଖାଇବା ପିଇବା।
ମଉସା।
ହଁ କୁହ।
ଆପଣ କଣ ଆପଣଙ୍କ ନାତୁଣୀକି ରଖିବାକୁ ଅସମର୍ଥ ଥିଲେ କି?
ନା।
କାହିଁ ସେ ଛୁଆ
ଆଗେ ଫୋନ କରିଛି, ମୁଁ ଘରକୁ ଯିମି କେମିତି ମତେ ନେ।
ଆପଣ ହାତ ଏମିତି କରନ୍ତୁ, କ୍ୟାମେରା ସାମ୍ନାରେ ଏମିତି ଅଭଦ୍ରାମି କରନ୍ତୁ ନାହିଁ ଆଜ୍ଞା।
ମୁଁ କହିଛି।
ମୁଁ କହିଥିଲି ଛୁଆକୁ ନେଇକି
ଆଜ୍ଞା, ଅଭଦ୍ରାମି କରନ୍ତୁ ନାହିଁ।
କୁହନ୍ତୁ ମଉସା।
ମୁଁ ପୁଅକୁ କହିଥିଲି ମୋ ନାତୁଣୀକି ସାଙ୍ଗରେ ନେଇକି ଆସିବୁ।
ହଁ କୁହନ୍ତୁ।
ଆସିବୁ। ଆଉ ତାର ଆଣିଲାନି ତାର।
ଗାଡ଼ି ଚାଲିଲା ନାହିଁ, କିଛି ଚାଲିଲା ନାହିଁ। ମୁଁ କେତେ ଥର ମୁଁ ରେକର୍ଡିଂ ଶୁଣିବେ?
ଆପଣ କେମିତି ଆସିଲେ?
ଏବେ ରେକର୍ଡିଂ ଅଛି ମୋବାଇଲରେ, ମୁଁ ଶୁଣୁଛି।
ଆପଣ କେମିତି
ଆପଣଙ୍କୁ ପଚରା ଯାଉଛି, ଆପଣ ରୁହନ୍ତୁ, ଆପଣ
ଦେଖ ଦେଖ, ରେକର୍ଡିଂ। ବାପୁଙ୍କୁ କେତେ ଥର କହିବି, ବାପା ଗାଡ଼ି ପଠା, ପଇସା ପଠା, ମୁଁ ଯିମି। କେତେ ଥର କହିଛି, କହିଛି ନାଇଁ ଗୁଲିଆ ଗାଡ଼ି ପଠା।
ଆପଣଙ୍କ ନାତୁଣୀ କି ଆପଣ ରଖିବା ଅସମର୍ଥ ଥିଲେ କି?
ନା।
ଆପଣ କହିଛନ୍ତି ଆପଣ ପୁଅକୁ କାହାକୁ ଦବା ପାଇଁ କହିଛନ୍ତି?
ନା।
କାହିଁକି?
ମୁଁ କହିଲି ସାଙ୍ଗେ ସାଙ୍ଗେ ନେଇକି ନେଇକି ମୁଁ ଆଜି ଦେଲି।
ଥାନାରେ ଆପଣ କେତେବେଳେ ଅଭିଯୋଗ ଦେଲେ? କେତେବେଳେ ଦେଲେ?
ଆଜି ଦେଇଛି 12ଟା, 11ଟା।
12ଟା ବେଳେ ଦେଇଛନ୍ତି।
11ଟା 12ଟା ବେଳେ।
ଥାନା ବାଲା କି ଶୁଣିନାହାନ୍ତି?
ନା।
ଠିକ ଅଛି।
ଶିଶୁଟିକୁ ବିକ୍ରି କରିବା ଅଭିଯୋଗକୁ ଖଣ୍ଡନ କରି ରମେଶ କହିଛି ଯେ ସେ ଶିଶୁର ଲାଳନପାଳନ ପାଇଁ ତାର ସମ୍ପର୍କୀୟ ଘରେ ଛାଡ଼ିଥିଲା। ବିକ୍ରି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ଆମ ପ୍ରତିନିଧି ରମାଲାଲ ଭୂୟାଁଙ୍କ ରିପୋର୍ଟ, ଓମକାର ଟିଭି।